ଅନଲାଇନରେ ବି ଦେହ ବ୍ୟବସାୟ ଚାଲିଛି। ଆପଣ ଯଦି ଅନଲାଇନ୍ ଖୋଲିଦେବେ ଏବଂ ଖୋଜିବେ, ତାହେଲେ ୱେବସାଇଟ୍ ମିଳିଯାଉଛି ଆପଣଙ୍କୁ। ଆପଣ ବେଧଡ଼କ ଅର୍ଡର ମଧ୍ୟ କରିପାରିବେ ଏବଂ ଯାଇକି ସେ ଜାଗାରେ ପହଞ୍ଚି ବି ପାରିବେ। ଆଶ୍ଚର୍ଯ୍ୟ କଥା।
ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ହେଇଛି, ଆପଣଙ୍କୁ ଘରେ ବସିକି ଅନଲାଇନରେ ଔଷଧପତ୍ର ଆସୁଛି, ପିଜ୍ଜା ଖାଇବାକୁ ଜିନିଷ ଆସୁଛି। ଇଭେନ୍ ଆପଣ ଯାହା ବି ଚାହୁଁଛନ୍ତି, ଅନଲାଇନରେ ଅର୍ଡ଼ର କରିଦେଲେ ଆପଣ ପାଇଯାଉଛନ୍ତି। ପରିବା, ପନିପରିବା ବି ଆପଣ ପାଉଛନ୍ତି। ତ ଏଇ ଯେଉଁଟା ସେକ୍ସ କ୍ରାଇମ୍ ଯାହାକୁ ଆମେ କହୁଛୁ, ଏଇଟା ତ ବହୁତ ଅର୍ଗାନାଇଜ, ୱେଲ୍ ଅର୍ଗାନାଇଜ। ଏଇଟା ତ ବହୁତ ଦିନ ପୂର୍ବରୁ ଏଇଟା ଅନଲାଇନ୍ ହେଇଯାଇଛି, ଯେଇଟା ବହୁତ ସହଜ, ଧରିବାର କୌଣସି ଆବଶ୍ୟକତା ନାହିଁ, କୌଣସି ଲୋକ ଆରେଷ୍ଟ ହେଇପାରିବେନି। ତାଙ୍କର ବିଭିନ୍ନ ୱେବସାଇଟ୍ ସବୁ ରହିଛି। ସେ ୱେବସାଇଟ୍ରେ ଯେଉଁମାନେ ତାଙ୍କର ଚାହିଦା, ସେମାନେ କଣ୍ଟାକ୍ଟ କରିବେ ଏବଂ ସେ କଣ୍ଟାକ୍ଟ କରିଲା ପରେ ତାଙ୍କୁ ଯୋଗାଯୋଗ କରିବେ। ଏଇଠି କୌଣସି ନିଶ୍ଚିତ।
ନୂଆ ନୂଆ ତରିକା ଆସୁଛି। ଅନଲାଇନ କଥା କୁହନ୍ତୁ, WhatsApp ରେ, ଭୁବନେଶ୍ୱର
ଆପଣ ଦେଖନ୍ତୁ, ଆମର ଯୋଉ ଇମୋରାଲ ଟ୍ରାଫିକିଂ ଆକ୍ଟ ରହିଛି, ସେଥିରେ ସ୍ପେସିଫିକ ଗୋଟେ ଜାଗା ମେନସନ ଅଛି ବ୍ରୋଦେଲ। ତ ଏବେ ତ ସେ ଆଉଟଡେଟେଡ୍ ହେଇଗଲା, ଆଉ ତାର ଆବଶ୍ୟକତା ନାହିଁ। ଆପଣ ଅନଲାଇନରେ କରୁଛନ୍ତି, ସେଇଠି ସେମିତି କହିକି କୌଣସି ସ୍ପେସ୍ ନାହିଁ।
ସର୍ଭିସ ବି ମିଳେ।
ଏକ୍ସଟ୍ରା ସର୍ଭିସେସ୍, ଟ୍ରାଞ୍ଜାକ୍ସନ ବି ଆପଣ ପୁରା ବ୍ୟାଙ୍କରେ କରୁଛନ୍ତି କି ଆପଣଙ୍କୁ ଧରି ପାରିବେନି ଯେ ଆପଣ ଦବା ନବା କ୍ୟାଶରେ କହିଛନ୍ତି କିମ୍ବା ମାନେ ବହୁତ କିଛି ଅନଲାଇନ୍। ତ ଆମକୁ ସମୟ ଅନୁସାରେ ଆମର ଆଇନରେ ଆମେଣ୍ଡମେଣ୍ଟ ହେବା ଦରକାର। ଲୋକମାନଙ୍କର ଯେଉଁ ଆମର ପୁଲିସ ଅଧିକାରୀ ଅଛନ୍ତି, ସେତିକି କମ୍ପିଟେଣ୍ଟ ଏବେ ଟ୍ରେଣ୍ଡ ହେବା ଦରକାର, କେଉଁ ପ୍ରକାରର ମାନେ ଏଇ ପ୍ରକାର ଏବେ ତାଙ୍କର ମୋଡସ୍ ଅପରେଣ୍ଡି ଚାଲିଛି। ଆମେ ଯଦି ସେଇ ପୁରୁଣା କାଳିଆ, ପୁରୁଣା ଢଙ୍ଗର ଭାବିବା ଯେ ଗୋଟେ ରେଡ୍ ହବ, ଝିଅକୁ ଧରିବା, ତାକୁ ଲୁଚେଇକି ରଖିବା, ପୁଅକୁ ଆମେ ଟିକେ ଫରୱାର୍ଡ କରିବା ନ କରିବା।
ଏବେ ତ ଓଡ଼ିଶା ପୋଲିସ ବି ବେଶ ଆକ୍ଟିଭ ହେଇଛି ସେ ସବୁଥିରେ ଏବଂ ବେଶ ଅପଡେଟ୍ ମଧ୍ୟ ହେଉଛି ଏବଂ ଖାସ କରି ଗୋଟିଏ ଟେକ୍ନୋଲୋଜିକୁ ମଧ୍ୟ ଗୁରୁତ୍ୱ ଦେଉଛି।
ଆପଣ ଏବେ ଅନଲାଇନ ଆପଣ ରାଜଶ୍ରୀ, ଆପଣ ଏବେ ଅନଲାଇନର କଥା କହୁଛନ୍ତି। ମୁଁ 2001 ମସିହାରେ ଯେଉଁ ସମୟ ମହିଳା କମିଶନ ଜଏନ୍ କରିଥିଲି, ଲୋକମାନେ ନେଟ୍ ବିଷୟରେ ଏତେ ଜାଣିନଥିଲେ। ମୁଁ ବି ଜାଣିନଥିଲି WW website କ'ଣ ଥାଏ। ସେଇ ସମୟ ଗୋଟେ ୱେବସାଇଟ୍ରେ ମୁଁ ଦେଖିବାକୁ ପାଇଲି, ସେଇଠି ଲେଖା ହେଇଥିଲା ଗୋଟେ ଶହୀଦ ନଗର ୱୁମେନ୍ସ କଲେଜର ଝିଅମାନେ ଆଭେଲେବଲ୍, ଏମିତି କରିକି ବହୁତ ଆମର ଓଡ଼ିଶାରେ ଆଦିବାସୀ ଝିଅମାନେ ଏଇ ରେଟ୍ରେ ଆଭେଲେବଲ୍, ବହୁତ ଖରାପ କରିକି ଗୋଟେ ୱେବସାଇଟ୍ରେ ବାହାରିଥିଲା। ସାଙ୍ଗେ ସାଙ୍ଗେ ମୁଁ କଟକ ହାଇକୋର୍ଟକୁ ଗଲି, ଜଣେ ଆଡଭୋକେଟ୍ ଅଛନ୍ତି, କ୍ରିମିନାଲ ଲୟର ଧରଣୀଧର ନାୟକ ମହୋଦୟଙ୍କ ସାଥିରେ ଯୋଗାଯୋଗ କରିଲି ଏବଂ ତତ୍କାଳ ହାଇକୋର୍ଟରେ ପିଆଇଏଲ୍ ଫାଇଲ୍ କରାହେଇଥିଲା। ଯେମିତି କୋର୍ଟରେ ଆମେ କେସ୍ ଫାଇଲ୍ କରିଲୁ, କମ୍ପ୍ଲେନ୍ ଦେଲୁ, ସାଙ୍ଗେ ସାଙ୍ଗେ ସେ ୱେବସାଇଟ୍କୁ ସେମାନେ ଏଲିମିନେଟ୍ କରିଦେଲେ। ଆଉ କିନ୍ତୁ ଆମର କେସ୍ର କ'ଣ ଅବସ୍ଥା ହେଇଛି, Rituparna madam ମୋ ସାଙ୍ଗରେ ଥିଲେ।
ସେମାନେ ନିଜେ search କରୁନାହାନ୍ତି ଯେ ପ୍ରକୃତରେ କ'ଣ ଚାଲିଛି ଆଜିକାଲି online ରେ ମଧ୍ୟ।
ମୁଁ ଆଉ ରିତୁପର୍ଣ୍ଣା ମ୍ୟାଡାମ ଦି ଜଣ ମିଶିକି କେସ୍ଟା କରିଥିଲୁ, କିନ୍ତୁ ତାରପରେ ଆମ କେସ୍ର ଷ୍ଟେଟସ୍ କ'ଣ ଆମେ ସେଇଟା ବି ଜାଣିନୁ। ତ ଆପଣ ଭାବନ୍ତୁ, 20 ବର୍ଷ, 19 ବର୍ଷ ପୂର୍ବରୁ ଯେଉଁ ସମୟ ଲୋକଙ୍କ ହାତରେ ମୋବାଇଲ ଫୋନ୍ ନଥିଲା, ୱେବସାଇଟ୍ ବହୁତ ସାଧାରଣ, ବହୁତ ଲୋକ ଜାଣୁଥିଲେ କିନ୍ତୁ ସାଧାରଣ ଲୋକ ଜାଣୁନଥିଲେ, ସେ ସମୟ ବି ୱେବସାଇଟ୍ରେ ଏଇ ପ୍ରକାର ଆଡଭର୍ଟାଇଜମେଣ୍ଟ
ଆପଣ ଟିକେ ଆଗରୁ ମ୍ୟାଡାମ କହିଲେ ପା ପୋଲିସର ଇଏ ପ୍ରାଥମିକତା ନୁହେଁ ବୋଲି।
ସେଇଟା ଆପଣ ଶୁଣନ୍ତୁ, ଆମକୁ ପ୍ରଥମରେ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ ଯେ ସ୍ୱୀକାର କରିବାକୁ ପଡ଼ିବ ଯେ କୋଉ ହଁ, ସତରେ ଆମର ଏଇଟା ପ୍ରାଥମିକତା ନୁହେଁ। ଏଇଟା ନୁହେଁ ଯେ ଜାଣି ଶୁଣିକି ମାନେ ତାଙ୍କ ପାଖରେ ଆଉ କିଛି choice ନାହିଁ।
ଟିକେ ଅଟକାଇବାକୁ ଚାହିଁବି, ଆଗକୁ ଆଲୋଚନାକୁ ବଢେଇବା। କିନ୍ତୁ ଜଳେଶ୍ୱର ଭୋଗରାଇ ଅଞ୍ଚଳରେ ଯାହାକୁ ନେଇକି ଆମେ ଯେ ଦେହ ପାଇଁ ଡିଲ୍ ଦେଖାଉଛୁ ଏବଂ ଯେଉଁ ହୋଟେଲରେ ଚାଲୁଛି ଜଳେଶ୍ୱର, ସେଇ ଖବରକୁ ନେଇ ଦେହ ବ୍ୟବସାୟ ଚାଲୁଥିବା ଯେଉଁ ଅଭିଯୋଗ ହେଉଛି, ତାକୁ ନେଇ ଏ ସମ୍ପର୍କରେ ଜଳେଶ୍ୱରର ଏସ୍ଡିପିଓଙ୍କ ପ୍ରତିକ୍ରିୟା ବି ଆମର ହସ୍ତଗତ ହୋଇଛି। ଶୁଣିବା କ'ଣ କହୁଛନ୍ତି।
ବର୍ତ୍ତମାନ ତ ପିକନିକ୍ ଋତୁ ଆରମ୍ଭ ହୋଇଯାଇଛି। ଆଉ ଯେହେତୁ ଆମର ଏଇ ଜଳେଶ୍ୱର ତଥା ଭୋଗରାଇର ବିଭିନ୍ନ ପିକନିକ୍ ସ୍ପଟ୍ ରହିଛି ଏବଂ ବହୁତ ବାହାରର ଆଗନ୍ତୁକମାନେ ଆସୁଛନ୍ତି ଏଠିକି, ପର୍ଯ୍ୟଟକମାନେ ଆସୁଛନ୍ତି, ତେଣୁ ଆମେ ଥାନା ଆଇଆଇସି ତଥା ଥାନା କର୍ମଚାରୀମାନଙ୍କୁ କହିଛୁ, ସେମାନେ ପେଟ୍ରୋଲିଂ କରୁଛନ୍ତି, ପ୍ରତ୍ୟକ୍ଷ ସବୁ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଆଉ ଆମ ପାଖରେ କୌଣସି ଇନଫର୍ମେସନ୍ ଯାହା ଯେତେବେଳେ ଆସୁଛି, ଆମେ ତାକୁ ୱାର୍କଆଉଟ୍ କରୁଛୁ ଏବଂ ଭବିଷ୍ୟତରେ ଯାହା ଇନଫର୍ମେସନ୍ ଆସିବ ମଧ୍ୟ ସେଇ ବିଷୟରେ ଆମେ ତାକୁ ତୁରନ୍ତ ପଦକ୍ଷେପ ନେବୁ।
ପାଟ୍ରୋଲିଂ କରୁଛୁ ଆମେ, ଜଳେଶ୍ୱର ସହରରେ ପାଟ୍ରୋଲିଂ ହେଇପାରୁଛି, କିନ୍ତୁ ଜଳେଶ୍ୱର ପୋଲିସ ଷ୍ଟେସନରୁ ମାତ୍ର 1 କିଲୋମିଟର ଦୂରରେ ଚାଲୁଥିବା ହୋଟେଲରେ କେଉଁଭଳି ଭାବେ ଦେହ ପାଇଁକି ଡିଲ୍ ଚାଲିଛି, ସେ କଥା ପୋଲିସ ଜାଣିପାରୁନାହିଁ, କିନ୍ତୁ ପାଟ୍ରୋଲିଂ କରୁଛୁ।
ଆଜ୍ଞା, ଏଇଟା ଦେଖନ୍ତୁ, ପେଟ୍ରୋଲିଂ ଦ୍ୱାରା ଏଇଟା ବନ୍ଦ ହୁଏ ନାହିଁ। ତା ପାଇଁ ଇଣ୍ଟେଲିଜେନ୍ସ ଦରକାର, ସୂଚନା ଦରକାର କି ଅମୁକ ହୋଟେଲ ଏମିତି ଚାଲିଛି ବୋଲି। ଏବଂ ସେ ସୂଚନାଟା ବୋଧେ ପୁଲିସ ପାଖରେ ଥିବ କି ନଥିବ ମୁଁ କହିପାରିବିନି। ତେଣୁ ଭିଜିଲାନ୍ସର ଗୋଟେ ବିଭାଗ ଅଛି, ତାଙ୍କର କାମ ହେଲା କି ଯଦି ସେମାନେ ସନ୍ଦେହ କରୁଛନ୍ତି, ଆପଣଙ୍କ ଯେଉଁ ଷ୍ଟିଙ୍ଗ ଅପରେସନ୍ ଦେଖେଇଲେ କି ସେମାନେ ବଟି ନେଉଛନ୍ତି ପୁଲିସ ବାଲା, ତାହେଲେ ଭିଜିଲାନ୍ସ ଡିପାର୍ଟମେଣ୍ଟ ମଧ୍ୟ ରେଡ୍ କରୁ। ତ ରେଡ୍ କଲେ ତାଙ୍କୁ ପୁଲିସ ଉପରେ ଭୟ ରହିବ, ସେଇଟା ହେଇପାରୁନି। ତାପରେ ଦ୍ୱିତୀୟ କଥା ମୁଁ କହୁଛି, ବେଶ୍ୟାବୃତ୍ତି ରୋକିବା ପାଇଁ ଯେଉଁ ଅର୍ଗାନାଇଜଡ କ୍ରାଇମ୍ ଆକ୍ଟ ଅଛି, ଗୋଟେ ପ୍ରସ୍ତାବ ପୁଲିସ ମୁଖ୍ୟାଳୟରୁ ଆସିଥିଲା ଗୃହ ବିଭାଗକୁ। ସେଟା ଯେମିତି ମହାରାଷ୍ଟ୍ର ଅଛି ମୋକା, ମହାରାଷ୍ଟ୍ର ଅର୍ଗାନାଇଜ କ୍ରାଇମ୍ ଆକ୍ଟ, ସେଟା ଏ ପର୍ଯ୍ୟନ୍ତ ପାରିତ ହେଇନାହିଁ। ତେଣୁ ଏଇଟା ବି ପାରିତ ହେଲେ ସେ କ'ଣ ହେବ, ସେ ଯେଉଁ ନେଟୱାର୍କ କଥା କହିଲେ, ଯେଉଁ ଚାଟିଂ ଇତ୍ୟାଦି ହୁଏ ମୋବାଇଲ ଇତ୍ୟାଦିରେ ଏବଂ ହନି ଟ୍ରାପ୍ ଇତ୍ୟାଦି ହୁଏ, ସେସବୁ ଜଣା ପଡ଼ିଯିବ।
ଅନଲାଇନରେ, ହଁ।
ତେଣୁ ଏଥିରେ ମୁଁ ଭାବୁଛି କେବଳ ପୋଲିସ ଯଦି ସନ୍ଦେହ ଚକ୍ର ବ୍ୟୂହ ଭିତରକୁ ଆସୁଛି, ତାହେଲେ ନିଶ୍ଚିତ ଭାବରେ ଭିଜିଲାନ୍ସ ଡିପାର୍ଟମେଣ୍ଟ ମଧ୍ୟ ରେଡ୍ ଫେଡ୍ କରିବା କଥା ଏବଂ ତାଙ୍କୁ ପଚରା ଉଚରା କରିବା କଥା। ଏ ଯେଉଁ ଷ୍ଟିଙ୍ଗ ଅପରେସନ୍ ଆପଣ ଦେଖିଛନ୍ତି, ତାର ତଥ୍ୟ ନେଇକରି ସେମାନେ ପଚରା ଉଚରା କରିବା କଥା। ସେଟା ନ କଲେ ଏଇଟା ବଢ଼ି ଚାଲିଥିବ। ଏବଂ ଯୋଉ ଥାନା ବାଲା ଏମିତି
ଶ୍ରୀଯୁକ୍ତ ତିୱାରୀ, କେଉଁଠି ନା କେଉଁଠି ପୋଲିସ ସନ୍ଦେହର ରାଡାରେ ଆସୁଛି ତ କେଉଁଠି କିନ୍ତୁ ଅନେକ ପୋଲିସ ଅଫିସର ଅଛନ୍ତି ଯେଉଁମାନେ ଦକ୍ଷତାର ସହିତ ତାଙ୍କର କାର୍ଯ୍ୟ ମଧ୍ୟ ସମ୍ପାଦନ କରୁଛନ୍ତି। ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ଆମ ସହିତ ଏବେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଅନେକ ଆଇନ ୟା ପାଇଁ ଅଛି ଏବଂ ଫର୍ମ ମଧ୍ୟ ଫିଲ୍ଅପ୍ କରିବେ, ହୋଟେଲ ଲଜ୍ କରନ୍ତୁ, ତା ବାଦ ଫର୍ମ ଫିଲ୍ଅପ୍ ହେଇକି ବୋଧ ହୁଏ ପୋଲିସ ବାବୁଙ୍କ ପାଖରେ ଯଦିଓ ରହୁଛି, କିନ୍ତୁ ଆକ୍ସନ କାହିଁ? ଏବଂ ଏଭଳି ଭାବେ ଯେତେବେଳେ ଖୁଲ୍ଲମ ଖୁଲ୍ଲା ଯଦି ଏଇ କଳା କାରବାର ଚାଲିଛି ଏବଂ ଦେହକୁ ନେଇ ବ୍ୟବସାୟ ଚାଲିଛି ଏବଂ ଦଲାଲ ଖୁଲ୍ଲମ ଖୁଲ୍ଲା ଗ୍ରାହକଙ୍କୁ ନେଇକି ଯାଉଛନ୍ତି ମଧ୍ୟ ଯୁବତୀଙ୍କ ପାଖକୁ, ସେଠି କାହିଁକି ପ୍ରକୃତରେ ପୋଲିସ ଜାଣିପାରୁନି? କାହିଁକି ଆଇନର ଆଶ୍ରୟ ନେଇ କୌଣସି ଜିନିଷ ଆଗକୁ ବଢ଼ିପାରୁନି? ଏବଂ ଯଦିଓ ବହୁ କଷ୍ଟରେ କିଏ ଆରେଷ୍ଟ ମଧ୍ୟ ହେଉଛନ୍ତି, ସେ ବୋଧହୁଏ ସକାଳେ ଯାଇ ସନ୍ଧ୍ୟାରେ ମଧ୍ୟ ଆସି ଘରେ ରହୁଛନ୍ତି।
ଦେଖନ୍ତୁ, ଆଇନ ତ ଗୋଟେ ବହି ଭିତରେ ରହିଲା। ଆଇନକୁ କାର୍ଯ୍ୟକାରିତା କରିବାରେ ପୋଲିସକୁ ଦିଆଯାଇଥାଏ ଅଧିକାଂଶ ଆଇନରେ ଏବଂ ଏଇଟା ଯୋଉଟା କହୁଛି ସପ୍ରେସନ ଅଫ ଇମୋରାଲ ଟ୍ରାଫିକିଂ, ତାକୁ ମଧ୍ୟ ପୋଲିସ ଅଛି। ଗୋଟେ କଥା ହେଲା ଯେ ପୋଲିସ ଯଦି ଚେଇଁକି ଶୋଇବ ତାହେଲେ କଣ କରାଯାଇପାରିବ? ଆପଣ ଦେଖନ୍ତୁ, ଯଦି ରେଗୁଲାର ଭାବରେ, ଯେହେତୁ ଏଗୁଡ଼ା ସବୁ ଭଲନରେବଲ ଜାଗାରେ ହେଇଛି, ମାନେ ଆପଣଙ୍କର ଏଠି ଟିକେ ଚାନ୍ସ ଅଫ ଏ ଯୋଉ କୁହାଯାଉଛି ଇମୋରାଲ କାମ ହେଇଥାଏ, ଯଦି ପୋଲିସ ତାକୁ ରେଗୁଲାର ମ୍ୟାନରରେ ଯଦି ତାଙ୍କର ଭିଜିଟିଂ ରେଜିଷ୍ଟରକୁ ଦେଖନ୍ତା ବା ରୁମକୁ ସରପ୍ରାଇଜ ଚେକିଂ କରନ୍ତା, ବା ଯେତେବେଳେ ସେଠିକା ଲୋକମାନେ ଜାଣିପାରୁଛନ୍ତି, ସେଠିକା ଲୋକମାନେ କହୁଛନ୍ତି ଏଠି ଆଜ୍ଞା ଦେହ ବ୍ୟବସାୟୀ ରେଗୁଲାର ଭାବେ ଚାଲିଛି ଏବଂ ଦେହ ବ୍ୟବସାୟୀଙ୍କୁ ଠାରୁ କେତେ ପଇସା ଆଦାୟ କରାଯାଉଛି, ଦଲାଲ କେତେ ପଇସା ନେଉଛି, ସବୁ ଜାଣିପାରୁଛନ୍ତି, ତାହେଲେ ଯୋଉମାନେ ଅନ୍ ଡ୍ୟୁଟି ଅଛନ୍ତି ବା ଯୋଉମାନେ ବର୍ଦ୍ଦିରେ ଅଛନ୍ତି ସେମାନେ କାହିଁକି ଜାଣିପାରୁନାହାନ୍ତି? ତେଣୁ କଥାଟା ହଉଛି ସବୁ କଥା ହେଇକି ଯେ ସବୁ ଜାଣୁଛନ୍ତି। ଆପଣ ଦେଖନ୍ତୁ, ଆପଣଙ୍କର ଯେକୌଣସି ଯାହା ଦେଖନ୍ତୁ, ଯେମିତି ଆପଣ କହିପାରିବା ପୋଲିସର ସହାୟତାରେ ଚାଲିଛି, ଜଙ୍ଗଲରେ ଯୋଉ ଜଙ୍ଗଲ ଲୁଟ୍ କରୁଛି ସେଟା ଫରେଷ୍ଟ ଅଫିସରଙ୍କ ସହାୟତାରେ ଚାଲିଛି। ଆପଣଙ୍କର ଯଦି ମଦ ବ୍ୟବସାୟ କରିବା, ମଦ ବ୍ୟବସାୟ ଚାଲିଛି ଏକ୍ସାଇଜ ବାବୁଙ୍କର ସହାୟତାରେ। ତେଣୁ ଏ ତ ଗୋଟେ ଆଉ ଲୋକମାନେ ସବୁ ଜାଣି ସାରିଲେଣି। ତେଣୁ କଥା ହଉଛି ଯେ
ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଏକ ସାମ୍ବାଦିକା ଏବଂ ଏକ ଝିଅ ହିସାବରେ ମଧ୍ୟ ଜାଣିବାକୁ ଚାହିଁବୁ, ଦୁଷ୍କର୍ମର ହାର ଯେଉଁଭଳି ଭାବେ ବଢୁଛି ଏବଂ ସାରା ଦେଶର ସ୍ୱର କିଛି ଏଭଳି ଆସୁଛି ଯେ କୋଉଠି ନା କୋଉଠି ନିୟମ କଡ଼ାକଡ଼ି ହେଉ, ଯେଉଁମାନେ ଦୋଷୀ ସେମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଯାଉ କିମ୍ବା ତାଠୁ ଯଦି ଅଧିକ କିଛି କଡ଼ା ଦଣ୍ଡ ଅଛି, ତାଲିବାନୀ ଦଣ୍ଡ, ତାହା ବି ଦିଆଯାଉ। ଏବଂ ଯଦି ଆମେ ଦେହ ପାଇଁ ଡିଲ୍ କରିବା, ଦେହ ପାଇଁ ଧନ୍ଦା କରିବା ଏବଂ ସେଇଭଳି ଧନ୍ଦାକୁ ମଧ୍ୟ ଆମେ ଗୁରୁତ୍ୱର ସହିତ ନେବା କଥା, କାହିଁକିନା ଅନେକ ଗରିବ ଝିଅଙ୍କୁ ଏଥିରେ ଜୋର ଜବରଦସ୍ତ ଠେଲା ଯାଉଛି, ସେମାନେ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ମଧ୍ୟ ନିର୍ଯାତିତ ହେଉଛନ୍ତି। ତେଣୁକରି ୟାର ଖାସ କରି ଏ ଯୋଉ ବଜାର ଯେଉଁଭଳି ଭାବେ ବଢି ଚାଲିଛି, ୟା ପାଇଁ ବି କଡ଼ା ଆଇନ ଆସିବା କଥା ନୁହେଁ କି? ଏବଂ କୋଉଠି ନା କୋଉଠି ଆଇନରେ ଲାକୁନା ରହୁଛି ବୋଲି ମଧ୍ୟ ଅଭିଯୋଗ ଉଠୁଛି।
କରିକି ତ ଆମେ କିଛି ସୁଫଳ ପାଇନୁ। ଆମେ କହିବା କଥା ଯେ ଯେତିକ ବି ଆଇନ ଅଛି, ଏଠି 7 ବର୍ଷର ମଧ୍ୟ ପନିଶମେଣ୍ଟ କଥା ଅଛି। ଏଠି ଯୋଉମାନେ ହୋଟେଲ ମାଲିକ ସେ ମଧ୍ୟ ଗିରଫ ହବାର ହେଇପାରିବେ ଏବଂ ଯଦି ଖାଲି ହୋଟେଲ ନ ହେଇକି ଯଦି ଗୋଟେ କାହା ଘରେ ମଧ୍ୟ କଥା, ସେ ଘର ମାଲିକ ମଧ୍ୟ ଏଥିରେ ଗିରଫ ହେଇପାରିବେ ଏବଂ ସେଇ ଘର ମାଲିକଙ୍କ ଘର ମଧ୍ୟ ପୋଲିସ ସିଲ୍ କରିପାରିବ।
ଆମେ ଦେଖିଛୁ ଅନେକ ଜାଗାରେ ଗିରଫ ହୁଅନ୍ତି, କିଛି ଦିନର ବ୍ୟାନ୍ ମଧ୍ୟ ଲାଗେ ସେ ହୋଟେଲ, ଲଜ୍ ଏବଂ ସେ ବାସଭବନ ଉପରେ। ତାପରେ କଣ? ତାପରେ ଯେମିତି ସ୍ୱାଭାବିକ ଭାବେ ଚାଲିବା କଥା ସେଇଭଳି ଭାବେ ସ୍ୱାଭାବିକ ଚାଲେ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ।
ହେଲା ତେଲେଙ୍ଗାନା ଲୋକ କାହିଁକି ତାକୁ ଖୁସି ହେଲେ, ରସଗୋଲା ଖୁଆଇଲେ ଏବଂ ତାଙ୍କୁ ଫୁଲବାଡ଼ କଲେ, କାହିଁକିନା ଦେଖିଲେ ସେମାନେ ତୁରିତ ନ୍ୟାୟ ପାଇ।
ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ଶ୍ରୀମତୀ ଚଢା, ଲାଷ୍ଟ ରିଆକ୍ସନ 30 ସେକେଣ୍ଡ ଭିତରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବେ।
ପ୍ରଥମ କଥା ମୁଁ କହିବି, ଟ୍ରାଫିକିଂଟା କେବେ ବି ବନ୍ଦ ହେଇପାରିବନି। ଯୋଉଟା ଆମେ କହୁଛୁ କେବେ ବି ବନ୍ଦ ହେଇପାରିବନି।
ହେଇପାରିବନି।
ଯେଉଁମାନେ କହୁଛନ୍ତି ଆମେ ବନ୍ଦ କରିଦେବା, ଅପରାଧ ରୋକିଦେବା, ସେଇଟା ପୁରାପୁରି ଭୁଲ। ଏଇଟା ଗୋଟେ ଟ୍ରାଫିକିଂ ନିଶ୍ଚିତ ରହିବ, ଦେହ ବେପାର ବି ରହିବ, କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ଯେ ଏଇ ଜିନିଷ ଭିତରେ ଯେମିତି ଯେଉଁମାନେ ଇନୋସେଣ୍ଟ ଅଛନ୍ତି, ଯେଉଁମାନେ କମ୍ ବୟସର ଝିଅମାନେ ଅଛନ୍ତି, ଯେଉଁମାନେ ଦାରିଦ୍ର୍ୟ ରେଖା ତଳେ ରହୁଛନ୍ତି, ସେମାନଙ୍କୁ ଜବରଦସ୍ତି ଏଇ ଭିତରେ କେମିତି ଶିକାର ନ ହେବେ ଏବଂ ତାକୁ ଆମେ କେମିତି ସୁରକ୍ଷା ପ୍ରଦାନ କରିଦେଇ ପାରିବୁ, ତାଙ୍କ ସାଥିରେ କେମିତି ସମ୍ବେଦନଶୀଳତା ସହ ଆମେ ବ୍ୟବହାର କରିବୁ।
ସହାନୁଭୂତିଟି ରହେ ନାହିଁ।
ସେଇଟା ନାହିଁ। Trafficking victim।
ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ଚଢା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତିୱାରୀ।